ଇଣ୍ଡିଆ ଟିମ୍ରେ ନେତୃତ୍ୱ କରିଥିବା ଅଧିନାୟକ ବିରାଟ କୋହଲି ଦୀର୍ଘଦିନ ଧରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ କେବେ ମଧ୍ୟ ଟାଇଟଲର ସ୍ୱାଦ ଚାଖି ପାରିନଥିଲେ। ସେହିପରି ଟେଷ୍ଟ, ୱାନଡେ ଓ ଟି-20 କ୍ରିକେଟରେ ଏକାଧିକ ରେକର୍ଡ ପ୍ରତିଷ୍ଠା କରିଥିଲେ ମଧ୍ୟ ଅଧିନାୟକ ଭାବେ ଭାରତକୁ କେବେ ବି ବିଶ୍ୱକପ୍ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଇସିସି ଟୁର୍ଣ୍ଣାମେଣ୍ଟ ବିଜୟୀ କରାଇ ପାରିନାହାନ୍ତି। ତେଣୁ ତାଙ୍କ କ୍ରିକେଟ ଜୀବନ ପାଇଁ ଏହା ଏକ ସବୁଠାରୁ ବଡ଼ ଅବଶୋଷ ହୋଇ ରହିଗଲା। ଏହା ବ୍ୟତୀତ ଆଇପିଏଲ୍ର ଟାଇଟଲ ହାସଲ ଦିଗରେ ଲଗାତାର ବିଫଳ ହେବା ଯୋଗୁଁ ବୀତସ୍ପୃହ ହୋଇ ଚଳିତ ବର୍ଷ ଆଇପିଏଲ୍ ଦଳର ନେତୃତ୍ୱ ଛାଡ଼ି ଦେଇଥିଲେ। ଯଦି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆରସିବି ଦଳର ଅଧିନାୟକ ବିରାଟ କୋହଲି ନେତୃତ୍ୱ ଛାଡ଼ିବା ପରେ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଫାଫ ଡୁପ୍ଲେସି ନୂଆ ଅଧିନାୟକ ଭାବେ ନିଯୁକ୍ତ ହେବା ସହ ଦଳକୁ ପ୍ଲେ ଅଫ୍ ପର୍ଯ୍ୟାୟରେ ପ୍ରବେଶ କରାଇ ପାରିଛନ୍ତି। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଆରସିବି ବନାମ ଏଲ୍ଏସ୍ଜି ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ଆରସିବି କ୍ୟାମ୍ପ ଫୁଲ୍ ଏନର୍ଜେଟିକ୍ ଅଛନ୍ତି। ଏହି ଏଲିମିନେଟରର ମ୍ୟାଚ୍ ଗୁଡ଼ିକୁ ବିଜୟ ହୋଇ ଫାଇନାଲ ଖେଳିବା ପାଇଁ ବଡ଼ ଆଶା ରଖିଛନ୍ତି ବାଙ୍ଗାଲୋର ଟିମ୍। ଏଥିସହିତ ଟାଇଟଲ ଜିତିବା ପାଇଁ ମଧ୍ୟ ଆଶା ରଖିଛନ୍ତି ଆରସିବି ଟିମ୍। ଖାସ୍ କରି ବିରାଟ କୋହଲି ଆଇପିଏଲ୍ ଟାଇଟଲକୁ ହାସଲ କରିବେ ବୋଲି ବଡ଼ ଆଶା ରଖିଛନ୍ତି। ତେବେ ତାଙ୍କର ଏହି ଆଶା ବାସ୍ତବରେ କେତେ ଦୂର ପରିଣତ ହୋଇପାରିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର।